ଓଡ଼ିଶାରେ ପଡ଼ିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ। ଚାରିଆଡ଼େ ସୁରକ୍ଷା ବଳୟ। ଆଉ ଏହା ମଧ୍ୟରେ ଜନସାଧାରଣଙ୍କୁ ଭେଟୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଗତକାଲି ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ସନ୍ଧ୍ୟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପୂର୍ବରୁ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ପ୍ରମୁଖ ଉପସ୍ଥିତ ଥିଲେ। ସେଠାରୁ ରାଷ୍ଟ୍ରପତିଙ୍କ କାରକେଡ୍ ରାଜଭବନ ଅଭିମୁଖେ ଆସିଥିଲା। ଏହି ସମୟରେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ତାଙ୍କର ପିଲାଦିନର ସାଙ୍ଗମାନେ ଉପସ୍ଥିତ ଥିଲେ ଆଉ ହାତରେ ଧରିଥିଲେ ଖାସ୍ ଉପହାର, ଯେଉଁ ଉପହାରକୁ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଏବଂ ରମାଦେବୀ କଲେଜର ପୂର୍ବତନ ଛାତ୍ରୀମାନେ ମିଶି ଆଣିଥିଲେ ଆଉ କହିଥିଲେ, ଆମେ ଏମିତି ଗିଫ୍ଟ ଆଣିଛୁ ଯାହା ରାଷ୍ଟ୍ରପତିଙ୍କୁ ବେଶ ଭଲ ଲାଗିବ ଆଉ ତାକୁ ପିନ୍ଧିଲା ବେଳେ ରାଷ୍ଟ୍ରପତି ଆମ କଥା ମନେ ପକାଇବେ।
ଭଲ ଉପହାର ଆଣି ସେଇଟା କହିଦେଲେ ଲିକ୍ ହେଇଯିବ।
ଯୋଉଟାକି ସେ ୟୁଜ୍ କରିବେ ଆଉ ପ୍ରତିଥର ୟୁଜ୍ କଲାବେଳେ ଆମକୁ ମନେ ପକେଇବେ, ସେଇ ଜିନିଷଟାକୁ ଆମେ ଆଣିଛୁ। ଖାଇବା ଜିନିଷ ତ ମନେ ରଖିହେବନି, ପିନ୍ଧୁଥିବେ, ମନେ ପକାଉଥିବେ।
ତେବେ ବର୍ତ୍ତମାନ ରାଷ୍ଟ୍ରପତି କଟକରେ ପହଞ୍ଚି ମା କଟକ ଚଣ୍ଡୀଙ୍କ ଦର୍ଶନ କରିଛନ୍ତି। ସେଥିପାଇଁ କଡ଼ା ସୁରକ୍ଷା ସଡ଼କ ପଥରେ ଯାତ୍ରା କରିବା ପରେ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିଥିଲେ ଆଉ ଏହାପରେ ମଧୁବାବୁଙ୍କ ଘର ପରିଦର୍ଶନରେ ଯିବେ। ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାସଭବନ ଓ ନେତାଜୀଙ୍କ ସଂଗ୍ରହାଳୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏହାସହ କଟକର ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପରେ ଜଷ୍ଟିସ୍ ସଂଗ୍ରହାଳୟ ବୁଲି ଓଡ଼ିଶା ହାଇକୋର୍ଟ ଜଜ୍ ଲାଉଞ୍ଜରେ ମଧ୍ୟାହ୍ନ ଭୋଜନ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।